Hello friend, welcome to our channel MB Education. ତ ପିଲାମାନେ, ଆଜି ଆମେ ତୁମର ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସମାପ୍ତି ସୂଚକ ମୂଲ୍ୟାୟନ 2024ର ଭୂଗୋଳର 100% real question paper. Okay, so ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ଯଦି PDF କିମ୍ବା ଆନ୍ସର୍ କି ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲର, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ଓକେ, ସୋ ଦେଖିବା 1 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର। ସୋ 1 ନମ୍ବର ଦେଇଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର ଦେଖିବା, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁକୁ କି ପ୍ରକାର ସମ୍ବଳ କୁହାଯାଏ? ସର୍ବବ୍ୟାପୀ, ବିକଶିତ, ପ୍ରଚ୍ଛନ୍ନ ଆଉ ଜୈବ। ଦେନ୍ ଦେଖିବା ଖ ନମ୍ବର, ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୁଏ? 54, 47, 49 ଆଉ 58। ଦେନ୍ ଦେଖିବା ଗ ନମ୍ବର, କର୍ଣ୍ଣାଟକର କେଉଁ ଅଞ୍ଚଳ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ? ମେଲଘାଟ, କର୍କେଟ, କର୍ବେଟ, ଦେନ୍ ଦେଖିବା ବାନ୍ଦିପୁର ଆଉ ମାନସ। ଘ ନମ୍ବର ଦେଖିବା, ପୃଥିବୀର କେଉଁ ଦେଶ ପ୍ରଥମ ଜଳ ବିଦ୍ୟୁତ ବିଶେଷକାରୀ ଦେଶ? ଜାପାନ, ଭାରତ, ଚୀନ ଆଉ ନରୱେ। ଦେନ୍ ଦେଖିବା ଉ ନମ୍ବର। ଓ ନମ୍ବର ଦେଇଛି, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ? ପୁନମ, ପଡ଼ୁ, ଭୋକା ଆଉ ଝୁମ୍। ଦେନ୍ ଦେଖିବା 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଇଛି, ଡେସ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ଖ ନମ୍ବର ଦେଖିବା, ଡେସ୍କୁ କୃଷ୍ଣ ସୁବର୍ଣ୍ଣ ବୋଲି କୁହାଯାଇଥାଏ। ଗ ନମ୍ବର ଦେଖିବା, ଓଟପକ୍ଷୀ ମରୁଭୂମିରେ ଡେସ୍ ମରୁଭୂମିରେ ଦେଖାଦେଇଥାଏ। ବାଲି ଓ ପଟୁ ସମପରିମାଣରେ ଥିବା ମୃତ୍ତିକାକୁ ଡେସ୍ କୁହାଯାଏ। ଓ ନମ୍ବର ଦେଖିବା, ହିମାଚଳ ପ୍ରଦେଶର ଡେସ୍ଠାରେ ଭୂତାପଜ ଶକ୍ତି କେନ୍ଦ୍ର ଅଛି। ଦେନ୍ ଦେଖିବା 3 ନମ୍ବର। 3 ନମ୍ବର କ ଅଛି ଆପଣମାନଙ୍କର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର କୋଠରୀ ମଧ୍ୟରେ ଲେଖିବାକୁ କହିଛି। ଓକେ, କୌଣସି ପରିକଳ୍ପନା ବା ଜଳାଭନ ଉପରେ ପୂର୍ଣ୍ଣ ଅଧିକାର ଆଣିବା। ଓକେ, ଦେନ୍ ଦେଖିବା ଖ ନମ୍ବର, ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକା। ଦେନ୍ ଦେଖିବା ଗ ନମ୍ବର, କୋଇଲା ଓ ପେଟ୍ରୋଲିୟମ ଗଚ୍ଛିତ ହୋଇଥିବା ଶିଳା, ଗୋବରରୁ ନିର୍ଗତ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍। ଓ ନମ୍ବର ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମି। ଓକେ, ଦେନ୍ ଦେଖିବା 4 ନମ୍ବର। 4 ନମ୍ବର ଆପଣମାନେ ଦେଇଛି, କ ସ୍ତମ୍ଭରେ ଥିବା ସ୍ଥାନ ସହିତ ଖ ସ୍ତମ୍ଭରେ ଥିବା ରାଜ୍ୟ ସହିତ ଯୋଗ କର। କ ସ୍ତମ୍ଭରେ ଆପଣଙ୍କର ଅଛି କଳ୍ପକମ, ନାଭରା, ନହଙ୍ଗା, ତିରାପୁର ଆଉ ହୀରାକୁଦ। ଖ ସ୍ତମ୍ଭରେ ଆପଣମାନଙ୍କର ଅଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା, ଓକେ, ଉତ୍ତରପ୍ରଦେଶ ଆଉ ତାମିଲନାଡ଼ୁ। ସୋ ଏହାପରେ ଦେଖିବା ଆମେ 5 ନମ୍ବର। ଓକେ, 5 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପ୍ତରେ ଦିଅ, ଲେଖ। ଓକେ, ପ୍ରଯୁକ୍ତିବିଦ୍ୟା କହିଲେ କ'ଣ ବୁଝ? ଖ ନମ୍ବର ଦେଖିବା, କୋଇଲାକୁ ପୋତା ସୂର୍ଯ୍ୟଲୋକ ବୋଲି କ'ଣ କୁହାଯାଏ, କାରଣ କ'ଣ? ଓକେ, ଦେନ୍ ଦେଖିବା ଗ ନମ୍ବର, ବୃଷ୍ଟି ଜଳ ଅମଳ ପ୍ରକଳ୍ପ କହିଲେ କ'ଣ ବୁଝ? ଓକେ, ଦେନ୍ ଦେଖିବା ଘ ନମ୍ବର। ଓକେ, ଭୂମିକୁ ଅବକ୍ଷେପରୁ ରକ୍ଷା କରିବା ପାଇଁ ଦୁଇଟି ପଦକ୍ଷେପ ଲେଖ। ଓ ନମ୍ବର ଦେଖିବା, ବାଣିଜ୍ୟ ଭିତ୍ତିକ କୃଷି କହିଲେ କ'ଣ ବୁଝ? ଓକେ, ସୋ ଏଇଠି ଆପଣମାନେ କ୍ୱେଶ୍ଚନ୍ ସରିଯାଇଛି। ଓକେ, ସୋ ଭିଡ଼ିଓକୁ ଜଲ୍ଦି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏହାପରେ କେଉଁ ସବଜେକ୍ଟର ଭିଡ଼ିଓ ଆଣିବା କମେଣ୍ଟରେ କହିଦିଅନ୍ତୁ। ଓକେ।